ନୂଆପଡ଼ାରେ ଏବେ ବାଜି ଲାଗିଛି ସୁଭଦ୍ରା ଯୋଜନା। ଶାସକ ଦଳ ପାଖରେ ଗୋଟିଏ ଅସ୍ତ୍ର ସୁଭଦ୍ରା। ନୂଆପଡ଼ାରେ ଲୋକଙ୍କ ମନ ଜିତି ପାରିବେ ତ ଶାସକ ଦଳ ନେତା? ନୂଆପଡ଼ାରେ ରାଜନୀତି ତାତି ଏବେ ସାରା ରାଜ୍ୟକୁ ଅନୁଭୂତ ହେଉଛି। ତିନି ଦଳ ଏବେ ନିଜର ରଣନୀତି ନେଇ ମଇଦାନରେ। ହେଲେ କାହା ଉପରେ ନୂଆପଡ଼ାର ଭୋଟର ଭରସା କରିବେ, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଉଭୟ ଶାସକ ଓ ବିରୋଧୀ ପରସ୍ପର ବିରୋଧରେ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। 24 ନିର୍ବାଚନରେ ଏହି ନୂଆପଡ଼ା ବିଜେଡି ହାତରେ ଥିଲା। ଏଠାକାର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏଠି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି, ଯାହା ବିଜେଡିକୁ ସୁହାଉଛି ବୋଲି ଆଲୋଚନା ହେଉଛି। ତେବେ ଶାସକ ଦଳ ଏବେ ଅଡୁଆରେ ପଡ଼ିଛି ରାଜୁ ଢୋଲକିଆଙ୍କ ପୁଅଙ୍କୁ ପ୍ରାର୍ଥୀ କରିଥିବାରୁ। ରାଜୁଙ୍କ ନାଁରେ ପଦେ ହେଲେ କହିପାରୁନି ଶାସକ ଦଳ ବିଜେପି। ତେଣୁ ଶାସକ ଦଳ କେବଳ ନିଜର ପ୍ରଚାର ପାଇଁ ସୁଭଦ୍ରା ଯୋଜନାକୁ ଅସ୍ତ୍ର କରି ନୂଆପଡ଼ା ମଇଦାନକୁ ଓହ୍ଲାଇଛି। ଆଉ ନୂଆପଡ଼ାର ପ୍ରଚାର ଦାୟିତ୍ୱରେ ଅଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆପଡ଼ାରେ ବିଜେପି ଚତୁରତାର ସହ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି, ଆଉ ଯାହାକୁ ନେଇ ଅଡୁଆରେ ପଡ଼ିଛି ଶାସକ ଦଳ। ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଓ ଉନ୍ନୟନମୂଳକ କାର୍ଯ୍ୟ କରିପାରିନାହିଁ ବିଜେପି। ତେଣୁ ସୁଭଦ୍ରା ଯୋଜନା ହିଁ ଏକମାତ୍ର ବଡ଼ ଅସ୍ତ୍ର ନୂଆପଡ଼ାର ମହିଳା ଭୋଟରଙ୍କ ମନ ଜିତିବା ପାଇଁ, ଯାହାକୁ ନେଇ ଦେଖା ଦେଇଥିଲା ବିପଦ। ଉଭୟ ବିଜେଡି ଓ କଂଗ୍ରେସ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଆଣିଥିଲେ। ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଉଭୟ ଦଳ ଦାବି କରୁଥିଲେ। ରାଜନୈତିକ ପ୍ରଚାର ପାଇଁ ବିଜେପି ପୁରା ସରକାରୀ କଳକୁ ବ୍ୟବହାର କରୁଛି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି। ଏହା ସହ ନୂଆପଡ଼ାରେ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବୈଠକ କରିଥିବା ମଧ୍ୟ ଅଭିଯୋଗ କରି ବିଜେଡି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଏହାରି ଭିତରେ ଦଳ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି ପ୍ରଭାତୀ। ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ। ଏହା ସହ ସେ ଆହୁରି କହିଛନ୍ତି ଯେ ଛଳନାର ମୁହଁରେ ଛଳନା ହିଁ ଦେଖାଯାଏ। ବୋଧେ ସ୍ନେହାଙ୍ଗିନୀ ଆଇନା ରଖୁଛନ୍ତି ଆଉ ସେଥିରେ ନିଜ ମୁହଁ ଦେଖୁଛନ୍ତି। ସେପଟେ ପ୍ରଭାତୀଙ୍କ କଟାକ୍ଷର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରଭାତୀ ମହିଳାଙ୍କୁ ମିଛ କହିଥିବା ସେ କହିବା ସହ ଦାବି କରିଛନ୍ତି ଯେ ବିଜେପି ସହ ମହିଳାମାନେ ନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସଭାକୁ ମହିଳା ଯାଉନାହାନ୍ତି। ମିଶନ ଶକ୍ତିର ମହିଳା ନବୀନ ପଟ୍ଟନାୟକ ଓ ବିଜେଡି ସହ ରହିଥିବା ସେ କହିଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ କେତେ ସଫଳ ହେବ ଶାସକ ଦଳ ବିଜେପି, ତାହା ଦେଖିବାକୁ ବାକି ରହିଲା।